ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହୋଇଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ରହିଛି ଚିନ୍ତାର ବିଷୟ, ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷା ସଚିବ। ମେଧାବୃତ୍ତି ପାଇଁ କମୁଛି ଆଗ୍ରହ। ପଠାଣି ସାମନ୍ତ କନିଷ୍ଠ ମେଧାବୃତ୍ତି ଆବେଦନ ସମୀକ୍ଷା। ବର୍ତ୍ତମାନ ସୁଦ୍ଧା ମାତ୍ର 2959 ପିଲା ଆବେଦନ କରିଛନ୍ତି। ପିଲାଙ୍କୁ ସଚେତନ କରିବାକୁ ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ। କନିଷ୍ଠ ମେଧାବୃତ୍ତି ଓ ପଠାଣି ସାମନ୍ତ ମେଧାବୃତ୍ତି ଆବେଦନ କରିବାକୁ ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଛି। ଜିନିଷ କନିଷ୍ଠ ମେଧାବୃତ୍ତି ପାଇଁ ବର୍ତ୍ତମାନ ସୁଦ୍ଧା ମାତ୍ର 2959 ଜଣ ଆବେଦନ କରିଛନ୍ତି। ସେହିପରି ପଠାଣି ସାମନ୍ତ ପାଇଁ 307। ମେଧାବୃତ୍ତି ପାଇଁ ଏତେ କମ୍ ଶିକ୍ଷକ ଛାତ୍ରଛାତ୍ରୀ ସଂଖ୍ୟକ ଛାତ୍ରଛାତ୍ରୀ ଆବେଦନ କରିଥିବାରୁ ଆଜି ଆୟୋଜିତ ସମୀକ୍ଷା ବୈଠକରେ କ୍ଷୋଭ ପ୍ରକାଶ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟେ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓମାଇକ୍ରନ୍ ପାଇଁ ପ୍ରଭାବିତ ହେବ କି ବୋର୍ଡ଼ ପରୀକ୍ଷା? ବୋର୍ଡ଼ ଓ ଯୁକ୍ତ ଦୁଇ ପରିଷଦର ପ୍ରାକ୍ ପ୍ରସ୍ତୁତି। ଗତ ବର୍ଷ କରୋନା ଯୋଗୁଁ ଦଶମ ଓ ଦ୍ୱାଦଶ ପରୀକ୍ଷା ହୋଇପାରିନଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ମୂଲ୍ୟାୟନ କରାଯାଇଥିଲା। ଚଳିତ ବର୍ଷ କରୋନାର ନୂଆ ପ୍ରଜାତି ଓମାଇକ୍ରନ୍ ତୃତୀୟ ଲହର ଆଣିବା ଆଶଙ୍କା ସୃଷ୍ଟି ହେବା ପରେ ଏବେ ପରୀକ୍ଷାକୁ ନେଇ ଚିନ୍ତା ବଢ଼ିଛି। ତେଣୁ ଯଦି ବି ତୃତୀୟ ଲହର ଆସେ, ତେବେ ପରୀକ୍ଷା ଜାନୁଆରୀ 10 ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ ମାସରେ ଯଦି ତୃତୀୟ ଲହର କାରଣରୁ ସମ୍ଭାବ୍ୟ ଯୁକ୍ତ ଦୁଇର ମୁଖ୍ୟ ପରୀକ୍ଷା ବାତିଲ ହୁଏ, ତେବେ ତିନୋଟି ତ୍ରୈମାସିକ ପରୀକ୍ଷା ଆଧାରରେ ନମ୍ବର ଦେବାକୁ ପରିଷଦ ପକ୍ଷରୁ ଯୋଜନା କରାଯାଉଛି। ତ ଦେଖନ୍ତୁ, ଜାନୁଆରୀ 10କୁ ରଖାଯାଇଛି, ବଡ଼ ଗୁରୁତ୍ୱପୂର୍ଣ୍ଣ ଭାବେ ରଖାଯାଇଛି ସେଇଟାକୁ। ଜାନୁଆରୀ 10 ମଧ୍ୟରେ ପରୀକ୍ଷାକୁ ଶେଷ କରିବାକୁ କୁହାଯାଇଛି, କାରଣ ଓମାଇକ୍ରନ୍ର ତୃତୀୟ ଲହର କେବେ ବି ଲକଡାଉନ୍ ସଟ୍ଡାଉନ୍ର ଘୋଷଣା ଆସିଯାଇପାରେ। 2020-21 ଶିକ୍ଷାବର୍ଷରେ କରୋନା ପ୍ରଭାବରେ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ହୋଇଥିଲା। ଚଳିତ ବର୍ଷ ଯଦି କରୋନା ଲହର ଆସେ, ଯଦି ବୋର୍ଡ଼ ପରୀକ୍ଷା ବାତିଲ ହୁଏ, ତେବେ ବିଏସ୍ଇ ପକ୍ଷରୁ ସମେଟିଭ୍ ଆସେସମେଣ୍ଟ ଓ ସିଏଚ୍ଏସ୍ଇ ତ୍ରୈମାସିକ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇଛି। ମ୍ୟାଟ୍ରିକ୍ ପାଇଁ ଚାରିଟି ଫର୍ମେଟିଭ୍ ଓ ଦୁଇଟି ସମେଟିଭ୍ ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଯୁକ୍ତ ଦୁଇର ପ୍ରଥମ ଦ୍ୱିତୀୟ ବର୍ଷ ଲାଗି ତିନୋଟି ଲେଖାଏଁ ତ୍ରୈମାସିକ ପରୀକ୍ଷା କରାଯାଇ ମୂଲ୍ୟାୟନ କରାଯିବ ବୋଲି ସ୍ଥିର କରାଯାଇଥିଲା। ଦେଖନ୍ତୁ, ରହିଛି ଏବେ କଣ୍ଟେନମେଣ୍ଟ, ଆଗକୁ ଲକଡାଉନ୍। ଓମାଇକ୍ରନ୍ର ପ୍ରଭାବରେ ଏବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ଏବଂ ଆଗକୁ ଲକଡାଉନ୍ ଭଳି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ପେନ୍ସନ୍ ଓ ଗ୍ରେଡ୍ ପେ ବୃଦ୍ଧି ଦାବି ରଖିଛନ୍ତି ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ସୂଚନା। ଭୁବନେଶ୍ୱର, କାଲି ପୁଣି ଆନ୍ଦୋଳନକୁ ଆସିବେ ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଆନ୍ଦୋଳନ ଡାକରା। ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରୂପ ବଦଳିବ। ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରୂପ ବଦଳିବ। ଶିକ୍ଷା ଭିତ୍ତିଭୂମିଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନ କାମ କରାଯିବ। ପରିପ୍ରେକ୍ଷୀରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମଗ୍ର ଶିକ୍ଷା ଓ ଷ୍ଟାର୍ଟସ୍ ଉପରେ ଏକ ତାଲିମ ଶିବିର ବୁଧବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମଗ୍ର ଶିକ୍ଷାର ଆଭିମୁଖ୍ୟ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ବିଭିନ୍ନ ଉପାଦାନ ଯଥା ଡିଜିଟାଲ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ଶିକ୍ଷକ ତାଲିମ, ଗୋଷ୍ଠୀ ତାଲିମ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ବିଭିନ୍ନ ପ୍ରକାର ସିଭିଲ କାମ ତଥା ବାଳିକା ଆତ୍ମରକ୍ଷା କୌଶଳ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସମଗ୍ର ଶିକ୍ଷା ମାଧ୍ୟମରେ ମିଳୁଥିବା ବାର୍ଷିକ ଅନୁଦାନ ଯଥା କମ୍ପୋଜାଇଟ୍ ସ୍କୁଲ ଗ୍ରାଣ୍ଟ, ଲାଇବ୍ରେରୀ ଅନୁଦାନ, କ୍ରୀଡ଼ା ଅନୁଦାନ, ବିଦ୍ୟାଳୟ ନିରାପତ୍ତା ଅନୁଦାନ, ଭିତ୍ତିଭୂମି ବିକାଶ ଅନୁଦାନ ଆଦି ପାଣ୍ଠିର ସୁବିନିଯୋଗ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସମସ୍ତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷମାନେ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ସହ ଆଲୋଚନା କରି ବିଦ୍ୟାଳୟ ଉନ୍ନୟନ ଯୋଜନା ମୁତାବକ ପ୍ରସ୍ତୁତ କରିବା ସହ ସମଗ୍ର ଶିକ୍ଷା ତଥା ଷ୍ଟାର୍ଟସ୍ ମାଧ୍ୟମରେ ଆବଶ୍ୟକ ଅର୍ଥ ମଞ୍ଜୁରୀ ପାଇଁ ପ୍ରସ୍ତାବ ଦେବାକୁ ସଚିବ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ସହ ସମ୍ପର୍କ ସ୍ଥାପନ କରି ମୋ ସ୍କୁଲ ଯୋଜନାକୁ ହାତକୁ ନେବାକୁ କୁହାଯାଇଥିଲା। ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 6 ବର୍ଷରୁ ଅଧିକ ସମୟ ଧରି ରାଜ୍ୟର ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ନିୟମିତ କରିବାକୁ ହାଇକୋର୍ଟଙ୍କ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରିଣୀ ସୁଚରିତା ମହାନ୍ତି ଓ ଅନ୍ୟମାନଙ୍କ ତରଫରୁ ରୁଜୁ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଇଜଲାସ ଉପରୋକ୍ତ ଆଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏପରି ନିର୍ଦ୍ଦେଶ ଫଳରେ ରାଜ୍ୟରେ ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା 350ରୁ ଉର୍ଦ୍ଧ୍ୱ ଡାଟା ଏଣ୍ଟ୍ରି ଅପରେଟରମାନେ ଉପକୃତ ହେବେ। ସୂଚନା ଥାଉ କି, ଗତ 2007 ମସିହାରୁ ରାଜ୍ୟର ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ ବହୁ ଡାଟା ଏଣ୍ଟ୍ରି ଅପରେଟରମାନେ କାର୍ଯ୍ୟ କରିଆସୁଛନ୍ତି। ଆଉଟସୋର୍ସିଂ ଜରିଆରେ ସମସ୍ତ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ନିଯୁକ୍ତି ମିଳିଥିଲା। ସେବେଠାରୁ ସମସ୍ତ ଡାଟା ଏଣ୍ଟ୍ରି ଅପରେଟରମାନେ କାର୍ଯ୍ୟ କରି ଆସୁଥିବା ବେଳେ ସେମାନଙ୍କୁ ନିୟମିତ କରାଯାଉନଥିଲା। ତେବେ ଗତ 2013 ମସିହାରେ ଏହି ସମସ୍ତ କର୍ମଚାରୀଙ୍କୁ ରାଜ୍ୟ ସରକାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରି 6 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଥିବା ଠିକା କର୍ମଚାରୀଙ୍କ ଚାକିରି ନିୟମିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଉକ୍ତ ବିଜ୍ଞପ୍ତି ଅନୁସାରେ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ନିୟମିତ କରାଯାଇନଥିଲା। ଫଳରେ ରାଜ୍ୟ ସରକାର ଏପରି ସ୍ଥାଣୁତାକୁ ବିରୋଧ କରି ବହୁ ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପକ୍ଷରୁ ହାଇକୋର୍ଟରେ ଏକାଧିକ ମାମଲା ରୁଜୁ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ଖୁସିର ଖବର ରହିଛି ସେଇ କ୍ୟାଟେଗୋରୀର କର୍ମଚାରୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। କଡ଼ାକଡ଼ି ହେବ କଟକଣା, ନୂଆବର୍ଷରୁ ଲାଗୁ ହେବ ନୂଆ ଗାଇଡ଼ଲାଇନ୍। ରାଜ୍ୟରେ ଦୁଇ ଜଣ ନୂଆ କରୋନା ସଂକ୍ରମିତଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହେବା ପରେ ତତ୍ପରତା ପ୍ରକାଶ କରିଛନ୍ତି ସରକାର। ତେବେ ଏନେଇ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଲାଗୁ ହୋଇଥିବା କଟକଣାକୁ ବଢ଼ାଇବାକୁ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲିଟିକୁ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦିଆଯାଇଥିବା ସୂଚନା ହେଲା, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସ୍ଥିତି ଦେଖି ଜିଲ୍ଲାପାଳମାନେ କଟକଣାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସର୍ଭେଲାନ୍ସ ବଢ଼ାଇବାକୁ କୁହାଯାଇଛି। ଟୀକା ନେଇନଥିବା ଲୋକଙ୍କୁ ଟୀକା ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଜେନମ୍ ସିକ୍ୱେନ୍ସିଂ ବଢ଼ାଇବା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। RT-PCR positive ଓ ସିଟି ଭ୍ୟାଲ୍ୟୁ କମ୍ ଥିବା ଲୋକଙ୍କ ଜେନମ୍ ସିକ୍ୱେନ୍ସିଂ କରାଯିବ। ଏହା ସହ ନୂଆବର୍ଷ ପାଇଁ ନୂଆ ଗାଇଡ଼ଲାଇନ୍ ଆସିପାରେ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ହଷ୍ଟେଲଗୁଡ଼ିକ ପିଲାଙ୍କଠାରେ ଲକ୍ଷଣ ପ୍ରକାଶ ପାଇଲେ ପରୀକ୍ଷା ହେବା ପର୍ଯ୍ୟନ୍ତ ତୁରନ୍ତ ସେମାନଙ୍କୁ ଅଲଗା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ପରୀକ୍ଷା ପର୍ଯ୍ୟନ୍ତ ଇଏ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରକାଶ ପାଇବ 13,000 ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି। ଭୁବନେଶ୍ୱର, ରାଜ୍ୟରେ ବିଭିନ୍ନ ହାଇସ୍କୁଲରେ ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା ଶେଷ ହୋଇଛି। ଏଥିରେ 6006 ଜଣ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଆହୁରି 13,000 ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରୁଛି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ଏନେଇ ବିଜ୍ଞପ୍ତି ଆସନ୍ତାକାଲି ପ୍ରକାଶ ପାଇବ, ଅର୍ଥାତ୍ ବୁଧବାର। ତେବେ ମାଧ୍ୟମିକ ବିଦ୍ୟାଳୟରେ ପ୍ରାୟ 11,000 ନିଯୁକ୍ତି ପାଇଁ ବିଜ୍ଞପ୍ତି ସହିତ ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ 1700 ଶିକ୍ଷକ ନିଯୁକ୍ତି ପାଇଁ ଯୋଜନା ରହିଛି। 5T ଯୋଜନା ଅଧୀନସ୍ଥ ହାଇସ୍କୁଲ ରୂପାନ୍ତରରେ ସରକାରୀ ସ୍କୁଲ ଭିତ୍ତିଭୂମିର ବିକାଶ ପରେ ଏବେ ଶିକ୍ଷକ ନିଯୁକ୍ତିକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ବିଦ୍ୟାଳୟ ରୂପାନ୍ତରଣ ଭଳି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ରାଜ୍ୟ ସରକାର ବ୍ୟାପକ ପରିବର୍ତ୍ତନ ଓ ସ୍ୱଚ୍ଛତା ପଦ୍ଧତି ଅବଲମ୍ବନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 11,900 339 ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତିରେ 6006 ଜଣ ପାଇଛନ୍ତି। ଏଥିରେ ବିଭାଗ ବ୍ୟାପକ ସ୍ୱଚ୍ଛତା ପଦ୍ଧତି ଅବଲମ୍ବନ କରିଛି। ସିବିଟି ମାଧ୍ୟମରେ ଦକ୍ଷତା ଅନୁଯାୟୀ ଶିକ୍ଷକଙ୍କୁ ଚୟନ କରାଯାଇଥିବା ବେଳେ ତିନି ପର୍ଯ୍ୟାୟରେ ସେମାନଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରାଯାଇ ସେମାନଙ୍କୁ ନିଯୁକ୍ତ କରାଯାଇଛି। ନୂତନ ଶିକ୍ଷକମାନଙ୍କୁ ମୁଖ୍ୟତଃ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ଦିଆଯାଇଛି। ନିଯୁକ୍ତି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ପଦ୍ଧତି। ଯଦିଓ ଶେଷ ପର୍ଯ୍ୟାୟ ନିଯୁକ୍ତି ସୁଦ୍ଧା 6131 ଜଣ ଶିକ୍ଷକ ଚୟନ ହୋଇଥିଲେ। କିଛି ଶିକ୍ଷକ ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଯାଞ୍ଚ ପ୍ରକ୍ରିୟାରେ କିଛି ଶିକ୍ଷକ ନିଯୁକ୍ତିରୁ ବାଦ ପଡ଼ିଛନ୍ତି। ସେହିପରି ଚୟନ ହୋଇଥିବା କିଛି ଶିକ୍ଷକ ମଧ୍ୟ ଶିକ୍ଷାନୁଷ୍ଠାନ ଯୋଗ ଦେଇନାହାନ୍ତି। ଏହି କ୍ରମରେ ସମୁଦାୟ 125 ଜଣ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। 11,339 ପଦରେ ସମୁଦାୟ 6006 ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ବିଭିନ୍ନ ଉଚ୍ଚ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଁ ଚଳିତ ବର୍ଷ ଅଗଷ୍ଟ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 1260 ଖେଳ ଶିକ୍ଷକ, ଏମିତି କ୍ୟାଟେଗୋରୀ ୱାଇଜ୍। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନିଯୁକ୍ତି ପ୍ରକ୍ରିୟା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୁଧବାର ଆଦର୍ଶ ବିଦ୍ୟାଳୟର 1749 ପଦ ସହିତ ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ପ୍ରାୟ 11,000 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏହି ନିଯୁକ୍ତି ପ୍ରକ୍ରିୟା ମଧ୍ୟ ପୂର୍ବ ଭଳି 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ହୋଇଥିବା ବେଳେ ତେବେ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀ 6 ତାରିଖରେ ଆରମ୍ଭ ହୋଇ ଫେବୃଆରୀ 5ରେ ସରିବ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ update. Director of Elementary Education, Odisha, Bhubaneswar, 23990, 22/12/21, 2022 ପାଇଁ ଆସିଯାଇଛି ଛୁଟି ତାଲିକା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନଙ୍କର ପ୍ରାୟ ସବୁ ସେମ୍ ରହିଛି। ତ ନିଶ୍ଚିତ ଭାବେ 82 ଦିନର ଛୁଟି ଘୋଷଣା ହୋଇଛି ଏବଂ କେଉଁ ଛୁଟି ବାଦ ପଡ଼ିଛି, ତ ନିଶ୍ଚିତ ଭାବେ ଆପଣମାନେ ରଖିନିଅନ୍ତୁ ଏହାର କପି ଗୋଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Government of Odisha SME Department, letter number 24631, dated 18/12/21, from Shri Ratikanta ମହାପାତ୍ରଙ୍କ ପାଖରୁ ରହିଛି to the Accountant General, creating of teaching non teaching post create କରାଯାଇଛି। ତ ଦେଖନ୍ତୁ, ଇଏ ରହିଛି TGT ମ୍ୟାଥର 314, OVS ରହିଛି 314 ଏବଂ pay and level in the pay matrix ରହିଛି ଅଣ୍ଡର ORSP rule ରହିଛି 44,900। Process of filling up regular ରହିଛି। TGT English ମଧ୍ୟ 314 ରହିଛି ଏବଂ ସେ ମଧ୍ୟ ରହିଛି ରେଗୁଲାର। ଆଉ କମ୍ପ୍ୟୁଟର ଟିଚର 10ଟି, ଆର୍ଟ ଟିଚର ମାତ୍ର 10ଟି ରହିଛି। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଏଠି ସର୍ଟଫଲ୍ ରହିଛି TGT mathematics ଏବଂ TGT English ପାଇଁ, ଯାହାକି ପୁଣି ଥରେ ଫିଲ୍ଅପ୍ କରିବା ପାଇଁ ପ୍ରୟାସ ଜାରି ରହିଛି। The aforesaid post are created in lieu of abolition of one post each PGT English, PGT Physics, PGT Chemistry, PGT Biology, PGT Mathematics, PGT Computer Science, PGT Odia, PGT Hindi out of the post created by this department. Letter number ରହିଛି ଯେଉଁଟାକି 29/5/20ରେ। This has been concurred by Finance Department. ତ TGT mathematics ମାନଙ୍କୁ ଦିଆଯାଇଛି ଗୁରୁତ୍ୱ, TGT English ମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବାହାରିଛି ଇନ୍ସପାୟାର ଆୱାର୍ଡ଼, ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ ବ୍ଲକ୍ ୱାଇଜ୍ ବାହାରି ଯାଇଛି। ଇଏ ରହିଛି 164 ପେଜ୍ର PDFଟି, ଲିଷ୍ଟଟି ଆପଣ ମଧ୍ୟ ଦେଖିପାରିବେ, ଚେକ୍ କରିପାରିବେ। ଏହା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଉପଲବ୍ଧ ହେଉଅଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ବଡ଼ ବରଗଡ଼ ରହିଛି। ଦେଖନ୍ତୁ, ଏ ରହିଛି Inspire Award approved by the district wise। Bargarh ରହିଛି ଏଥରକ ନମ୍ବର 1 ପୋଜିସନରେ। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ରହିଛି ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ। ଦେଖିବା ପରବର୍ତ୍ତୀ update. District Project Office SS Sambalpur FLN ରହିଛି academic plan for December 2021, math work book class 2। ତ ଦେଖନ୍ତୁ, ଆପଣମାନଙ୍କୁ ସହଜ କରିବା ପାଇଁ LO code ମଧ୍ୟ ଦିଆଯାଇଛି ଏବଂ ୱିକ୍ ଫାର୍ଷ୍ଟ ୱିକ୍ରେ, ସେକେଣ୍ଡ ୱିକ୍ରେ ଏବଂ ଥାର୍ଡ଼ ୱିକ୍ରେ କ'ଣ ହେବା କଥା ଏବଂ ନ୍ୟୁମେରେସି, ଲିଟରେସି ଦୁଇଟି ଯାକ ପାଇଁ ରହିଛି। ଡିସେମ୍ବରରେ ଯେଉଁମାନେ ସାରିପାରିନଥିବେ, ତାହାକୁ ଜାନୁଆରୀରେ ସାରିପାରିବେ। ଇଏ ରହିଛି କ୍ଲାସ୍ 1 ପାଇଁ। ତ ଦେଖନ୍ତୁ, ଏ ମଧ୍ୟ କ୍ଲାସ୍ ୱିକ୍ ଅନୁଯାୟୀ ରହିଛି, କେଉଁ କ'ଣ ପଢ଼ିପାରିବେ ଏବଂ କେଉଁ ପୁସ୍ତକ, କେଉଁ ଗଳ୍ପ, କେଉଁ କବିତା ଏବଂ କେଉଁ ବହିର ସାହାରା ନେଇପାରିବେ। ଇଏ ରହିଛି ବଡ଼ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।